ଆଖି ଦ୍ୱାରା କେଉଁ କେଉଁ ସିଷ୍ଟମିକ୍ ରୋଗ ହେଇଛି ଆମେ ଜାଣିପାରିବା। ପ୍ରଥମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଗ ହେଉଛି ଡାଇବେଟିସ୍। ଆଖି ଥ୍ରୁ ଟୋଲ୍ଡ ଆଖି is the window of the body, so ଆମେ ଆଖି ଦେଖିଲେ, ଟେଷ୍ଟ କଲା ପରେ ଆମେ ଜାଣିପାରିବା କି ଭିତରେ ଡାଇବେଟିସ୍ ହେଇଛି କି ନାହିଁ। କେତେ ଜଣ ଡାଇବେଟିସ୍ ଅଛି ବୋଲି ବି ରିଏଲାଇଜ୍ କରନ୍ତିନି କି ହାଇପରଟେନସନ୍ ଅଛନ୍ତି ବି ରିଏଲାଇଜ୍ କରିପାରିବେନି। ସେଇ କେସେସ୍ରେ ଆମେ ଦେଖିବା କି କେତେ ଗୁଡ଼ା ବ୍ଲିଡ଼ିଂ ପଏଣ୍ଟସ୍ ଥାଏ, ଆଖି ଭିତରେ ରକ୍ତ ଜମିଯାଏ। ଏହିସବୁ ଯଦି ହେଇଛି, ଗୋଟେ ଡିଫରେଣ୍ଟ ପ୍ୟାଟର୍ନସ୍ ଥାଏ। ଡାଇବେଟିକ୍ରେ ଗୋଟେ ପ୍ୟାଟର୍ନ ଥାଏ, ଆମର ହାଇପରଟେନସନ୍ରେ ଗୋଟେ ପ୍ୟାଟର୍ନ ଥାଏ। ସେଇଟା ଦେଖିକି ଆମେ ଜାଣିପାରିବା କି ତାଙ୍କର ଡାଇବେଟିସ୍ ଅଛି କି ହାଇପରଟେନସନ୍ ଅଛି। କେତେ ଦିନ ଥର ଯେ ଡ୍ୟୁରେସନ୍, ଲଙ୍ଗ୍ ଡ୍ୟୁରେସନ୍ ହେଇଥିବ, ସେବେ ଆମେ ଏଇ ଚେଞ୍ଜେସ୍ ଗୁଡ଼ାକ ଆମେ ଦେଖୁ। ସେଇଟା ଛାଡ଼ିକି ଅନ୍ୟ କଣ୍ଡିସନ୍ସ ହେଉଛି ଯେଉଁ ୟୁଭିଆଇଟିସ୍ କୁହାଯାଏ, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କଣ୍ଡିସନ୍। ୟୁଭିଆଇଟିସ୍ ହେଉଛି ଆଖି ଭିତରେ ରିଆକ୍ସନ୍ ହେବା, ଇନଫ୍ଲାମେସନ୍ କୁହାଯାଏ ସେଇଟା। ତ ଆଣ୍ଟେରିୟର ମାନେ ଆଗ ପୋର୍ସନଟା, ଆଖିର ପ୍ରଥମ ଆଗ ଭାଗଟା ଇନଫ୍ଲେମ୍ଡ ହେଇପାରେ, ମଝି ଭାଗଟା ଇନଫ୍ଲେମ୍ ହେଇପାରେ, ପଛ ଭାଗଟା ଇନଫ୍ଲେମ୍ ହେଇପାରେ। ସୋ ଏଇ ତିନିଟା ଯାକୁ ଆମେ ଜାଣିପାରିବା ସେଇଟା ଇନଫେକ୍ସନ୍, ବଡ଼ିରେ ଇନଫେକ୍ସନ୍ ଅଛି, ଯେମିତିକି ଟିବି। ଏ ଟିବି ଦ୍ୱାରା ବି ସେ ଇଏଟା ବେଳେବେଳେ ଏକ୍ସଟ୍ରା ପଲମନାରୀ ଟିବି କୁହାଯାଏ, ଯେଉଁ ଲଙ୍ଗସରେ ଟିବି ନଥାଏ, କିନ୍ତୁ ଆମ ଆଖିରେ ସେଗୁଡ଼ା ଦେଖିକି ଆମେ ଜାଣିପାରୁ କି ଏଇ ମାନେ ଟିବି ରୋଗ ଅଛି, ମାନେ ଅକୁଲାର ଟିବି ଯେଉଁ କୁହାଯାଏ। ତ ସେଥିରୁ ଆମେ ଏଗେନ୍ ପୁଣି ସିଷ୍ଟମିକ୍ ଟ୍ରିଟମେଣ୍ଟ ତାକୁ କରିବାକୁ ପଡ଼ିବ। ଆଣ୍ଡ ଯଦି ପଲମନାରୀ ଟିବି ଅଛି, ସେଇଥିରେ ବି ଏଇଟା ମ୍ୟାନିଫେଷ୍ଟ ହୁଏ। ସୋ ବେଳେବେଳେ ଆମେ ଆଖି ଟେଷ୍ଟ କଲେ ଏଇଟା ଆଗେ ଜାଣିପାରିବା କି ଟିବି ଅଛି କି ନାହିଁ। ତା ଛଡ଼ା ଅଟୋଇମ୍ୟୁନ୍ ଡିଜିଜ୍ କି inflammatory disease like sarcoidosis and all, ସେଇଥିରେ ବି ଆମେ କେତେ ଗୁଡ଼ାକୁ ଯେଉଁ ଇନଫିଲ୍ଟ୍ରେଟ୍ସ ଦେଖୁ, ରିଆକ୍ସନ୍ ଦେଖୁ। ସେଇଟା ଦେଖିଲା ପରେ ଆମେ ପୁଣି ଏଗେନ୍ ସିଷ୍ଟମିକ୍ ଇଭାଲୁଏସନ୍ କରୁ, ଯେମିତି HRCTs of thorax, ତାପରେ ACE enzyme, ଏସବୁ କଲା ପରେ ଆମେ ଜାଣୁ କି this is ସାର୍କଏଡୋସିସ୍, ମାନେ ସିଷ୍ଟମିକ୍ ପ୍ରୋବ୍ଲେମ୍ ଅଛି ବୋଲି। କ୍ୟାନ୍ସର ଗୋଟେ ରୋଗ ଯେଉଁଟାକି ବେଳେବେଳେ ଡିଟେକ୍ଟ ହୁଏନି, ଯେମିତିକି ପ୍ରୋଷ୍ଟେଟ୍ କ୍ୟାନ୍ସର, ଯେମିତି ଲଙ୍ଗ କ୍ୟାନ୍ସର, ବ୍ରେଷ୍ଟ କ୍ୟାନ୍ସର। ବେଳେବେଳେ ସେଇଟା ସ୍ପ୍ରେଡ୍ ହେଇକି ଆଖି ଭିତରେ ଜମିଯାଏ, ସେ ତାର ତାକୁ ମେଟାଷ୍ଟେସିସ୍ କୁହାଯାଏ। ସେଇ କେସେସ୍ ବି ଆମେ ଦେଖିକି ଆମେ ଜାଣିପାରିବା କି ପ୍ରବାବଲି ୟାଙ୍କର ବୋଧେ ପ୍ରୋଷ୍ଟେଟ୍ ଅଛି, ପ୍ରୋଷ୍ଟେଟ୍ ପ୍ରୋବ୍ଲେମ୍ ଅଛି, କ୍ୟାନ୍ସର ଅଛି କି ଲଙ୍ଗ କ୍ୟାନ୍ସର ଅଛି କି ବ୍ରେଷ୍ଟ କ୍ୟାନ୍ସର ଅଛି, ଆମେ ଜାଣିପାରିବା। ଏଇଟା ଛାଡ଼ିକି ଯେଉଁ ଟ୍ରିଟମେଣ୍ଟ ନେଉଛନ୍ତି, ଫର୍ ଏକ୍ଜାମ୍ପଲ୍ ରୁମାଟଏଡ୍ ଆର୍ଥରାଇଟିସ୍ ପାଇଁ କି ଆଉ କେଉଁ ଇନଫ୍ଲାମେଟରୀ ଡିଜିଜ୍, ଜଏଣ୍ଟ ପେନ୍ସ ପାଇଁ, ସେଇ ଡ୍ରଗ୍ସ ଦ୍ୱାରା ବି କେତେ ଗୁଡ଼ା ରିଆକ୍ସନ୍ ହୁଏ, ଯେମିତିକି HCQ କୁହାଯାଏ, ହାଇଡ୍ରୋକ୍ସିକ୍ଲୋରୋକ୍ୱିନ୍। ସେଇଥିରେ ଆଖି ମ୍ୟାକୁଲାରେ କେତେ ଗୁଡ଼ା ଡିପୋଜିଟ୍ସ ହେଇଯାଏ। ଆଉ ବ୍ରେଷ୍ଟ କ୍ୟାନ୍ସରରେ ଯଦି ଟାମକ୍ସିଫେନ୍ ଖାଉଛନ୍ତି, ଆଖି ଭିତରେ କ୍ରିଷ୍ଟାଲାଇନ୍ ରେଟିନୋପାଥି ହୁଏ। ଏସବୁ ଆମେ ଦେଖିପାରିବା, ମାନେ ଏକ୍ଜାମିନେସନ୍ କରିକି ଆମେ ଜାଣିପାରିବା କି ୟାର ସାଇଡ଼୍ ଇଫେକ୍ଟସ୍ କ'ଣ କ'ଣ ଅଛି ଟ୍ୟାବଲେଟ୍ସର। ଏବୋଭ୍ 40 ହେଲା ବେଳକୁ ଆମେ ଖାଲି ଚଷମା ଟିକେ ପଢ଼ାପଢ଼ି କରିବା ପାଇଁ ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ଆମେ ଖାଲି ଅପ୍ଟିକାଲ୍ ସପ୍ ଯାଇକି ଖାଲି ରିଫ୍ରାକ୍ସନ୍ କରିକି ଆମେ ଚଷମା ନେଇକି ପଳେଇ ଆସୁ। କିନ୍ତୁ 40 ଇୟର୍ସ ଡେଇଁଲା ପରେ we need to have a comprehensive eye checkup, ମାନେ ଆଖିରେ ଡ୍ରପ୍ସ ପକେଇକି ଟୋଟାଲ୍ I examination, ଆଖିର pressure, retina evaluation, macula evaluation, ଏସବୁ କଲେ ଆମେ ଜାଣିପାରିବା କି ଅନ୍ୟ କିଛି ରୋଗ ଦେହରେ ଅଛି କି ନାହିଁ। ସୋ ଆପଣ ସିରିୟସଲି ନିଅନ୍ତୁ ଏଇଟା। କିଛି ପ୍ରୋବ୍ଲେମ୍ ଥାଉ ନଥାଉ, ଆପଣ ଗୋଟେ ଥରେ କମ୍ପ୍ରେହେନ୍ସିଭ୍ I checkup କରେଇ ଦିଅନ୍ତୁ।